କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀ। ବର୍ଷକୁ ଥରେ ଓହ୍ଲେଇ ଆସନ୍ତି ମା ମାଣିକେଶ୍ବରୀ ତାଙ୍କ ମନ୍ଦିରରୁ ରାଜରାସ୍ତାକୁ। ଶହ ଶହ ଭକ୍ତ ଦର୍ଶନ ପାଇଁ ଛୁଟି ଆସନ୍ତି ତମାମ ଗାଁରୁ ସହରକୁ। ଆସନ୍ତୁ ପ୍ରତିକ୍ରିୟା ନେବା।
ଜୟ ମା ମାଣିକେଶ୍ବରୀ। 2 ବର୍ଷ ପରେ କରୋନା ସମୟ ସରିଲା ପରେ ଆଜି ଦେଖନ୍ତୁ ପୁରା ଭରପୁର ମା ମାଣିକେଶ୍ବରୀ ମନ୍ଦିରଠୁ ଯେଉଁ ଜେନାଖାଲ ପର୍ଯ୍ୟନ୍ତ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଭକ୍ତମାନେ ମା ମାଣିକେଶ୍ବରୀ ଛତର ଯାତ୍ରାକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ କଳାହାଣ୍ଡିବାସୀର ଏଇଟା ଗୋଟେ ପର୍ବ, ଯେଉଁଟାରେ କି ସମସ୍ତଙ୍କର ମନ ଖୁସି ରହେ, ଏଇ ଆନନ୍ଦ ରହେ ଏବଂ ମା ମାଣିକେଶ୍ବରୀ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଆଜି ଏଇଠି ଏକତ୍ରିତ ହେଇଛନ୍ତି। ମା ମାଣିକେଶ୍ବରୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, କଳାହାଣ୍ଡି ଉନ୍ନତି ହଉ, ସମସ୍ତେ ଜନମଙ୍ଗଳ ହଉ, ଓଡ଼ିଶା ଉନ୍ନତି ହଉ, ଭାରତବର୍ଷ ପ୍ରଗତି ପଥରେ ଚାଲୁ, ଆଉ ସମସ୍ତେ ଖୁସିରେ ରହନ୍ତୁ। ଆଉ ଆଜି ବହୁତ ଖୁସି ଲାଗୁଛି। ଆପଣ ଯାଆନ୍ତୁ ଦେଖନ୍ତୁ ଏତେ ଲୋକ ଯେଉଁମାନେ କି ଆପଣ ବିଶ୍ୱାସ କରିପାରିବେନି, ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଭକ୍ତଗଣ ଆଜି ଏକତ୍ରିତ ହେଇଛନ୍ତି ଛତର ଯାତ୍ରା ପାଇଁ। ଜୟ ମା ମାଣିକେଶ୍ବରୀ।
ଜୟ ମା ମାଣିକେଶ୍ବରୀ।
ଜୟ।
କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ବରୀଙ୍କୁ ଦର୍ଶନ ପାଇଁ ଛୁଟି ଆସନ୍ତି ଗାଁରୁ ସହର। ମାଣିକେଶ୍ବରୀ ନିଜ ମନ୍ଦିରରୁ ବାହାରି ଚାଲିଯାଆନ୍ତି ଜେନାଖାଲ, ପୁଣି ଜେନାଖାଲରୁ ଶହ ଶହ ଭକ୍ତଙ୍କୁ ଦର୍ଶନ ଦେଇ ପୁଣି ବାହୁଡ଼ି ଯାଆନ୍ତି ନିଜ ମନ୍ଦିରକୁ। ଆସନ୍ତୁ ଆଉ ଜଣେ ବ୍ୟକ୍ତିଙ୍କୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ?
ଦୀର୍ଘ 2 ବର୍ଷ ଯାତ୍ରା କରୋନା କୋଭିଡ ବନ୍ଦ ପରେ ଆଜି ପ୍ରଥମ ଥର ପାଇଁ ଅଧିଷ୍ଠାତ୍ରୀ କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କର ଛତ୍ରଯାତ୍ରା ଅନୁଷ୍ଠିତ ହେଉଅଛି। ଏଇଠି 4 କିଲୋମିଟର ବ୍ୟବଧାନରେ ଲକ୍ଷ ଲକ୍ଷ ଲୋକ ଆଜି ଯୋଗଦାନ କରିଛନ୍ତି। ଆଉ ଆମର ଏତିକି ଅନୁରୋଧ ମା ମାଣିକେଶ୍ବରୀଙ୍କ ପାଖରେ ଯେ କଳାହାଣ୍ଡିବାସୀ ସମସ୍ତେ ସୁଖ ଖୁସି ଶାନ୍ତି ମୈତ୍ରୀରେ ରହନ୍ତୁ, ଏଇଟା ହିଁ ଆମର କାମନା।
ପବିତ୍ର ଦଶହରା ଓ ଛତର ଯାତ୍ରା ଉପଲକ୍ଷେ ଆମ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମା ମାଣିକେଶ୍ବରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଏବଂ ଏହି ଛତର ଯାତ୍ରା ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇପଡ଼ିଥିଲା ଏବଂ ଯେଉଁ ଜନସମାଗମ ହେଉଥିଲା ତାହା ଜନଶୂନ୍ୟରେ ପରିଣତ ହୋଇଥିଲା। କିନ୍ତୁ ଆଜି ମା ମାଣିକେଶ୍ବରୀଙ୍କ ଆଶୀର୍ବାଦରୁ ଆଜି ପୁଣି ଥରେ ଜନସମାଗମ ହେଇଛି। ଭକ୍ତ ମା ପାଇଁ ଏବଂ ମା ଭକ୍ତ ପାଇଁ ଆଜି ପୁରା ଦାଣ୍ଡରେ ଆସିକି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ବିପୁଳ ସଂଖ୍ୟାରେ ଭକ୍ତ ଯୋଗଦାନ ଦେଇଛନ୍ତି ଏବଂ ମା ମାଣିକେଶ୍ବରୀଙ୍କର ଆଶୀର୍ବାଦ ଲାଭ କରିଛନ୍ତି।
ଶହ ଶହ ଭକ୍ତ ମା ମାଣିକେଶ୍ବରୀଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ହେଲେ ଆପଣ ଏ ସାଜସଜ୍ଜା କ'ଣ କରିବେ?
ଯେନ୍ ଖୁସିଟା ଅଛେ ଛତର ଯାତ୍ରାରେ, ସେ ଖୁସିଟା କେମିତି ନାଇଁ ନା। ଆମ ପୂର୍ବ ପୁରୁଷରୁ ଚଲି ଆଇଛେ ଯେନ୍ଟା ଆମ କଳା ସ୍ମୃତି, ସେ ଜିନିଷଟା ଆମେ ପାଳନ କରି ଚାଲୁଛୁ। ବାକି ଆମକେ ଏଇ ଜିନିଷ ମାନେ ଠିକ୍ ଲାଗୁଛେ ବୋଲିକରି ଆମେ ସବୁ ଜିନିଷ କରୁଛୁ। ମାକେ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧି କଥା ଖାଲି ଦେଖି ଆସିଲେ ନାଇଁ ହୁଏ। ଆମେ ଯେହେତୁ ଏଇ ଭେଷ ନଉଛୁ, ମାକେ ଟିକେ ଖୁସି କରିବା କଥା।
କଳାହାଣ୍ଡି ଜିଲ୍ଲା ଏବଂ ବିଭିନ୍ନ ଜିଲ୍ଲା ଓଡ଼ିଶାର ଏବଂ ଓଡ଼ିଶା ବାହାରର ମାଙ୍କର ଭକ୍ତ ମା ମାଣିକେଶ୍ୱରୀଙ୍କର ପବିତ୍ର ଛତର ବିଜୟ ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲକ୍ଷ ଲକ୍ଷ ଭକ୍ତ ଆଜି ଜନସମାଗମ କରିଛନ୍ତି ଏବଂ ଅନେକ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି ମାଙ୍କର ଦର୍ଶନ କରିବା ପାଇଁ। ଭକ୍ତିମୟ ପରିବେଶ ହେଇଛି। ଲକ୍ଷ ଲକ୍ଷ ଲୋକ ଆପଣମାନେ ଦେଖିପାରୁଥିବେ ରାଜରାସ୍ତାରେ ଆଜି ମାଙ୍କର ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ମଧ୍ୟ ଯେ ପ୍ରତ୍ୟେକ ଜାଗାରେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଛିଡ଼ା ହେଇଛନ୍ତି, ଭକ୍ତମାନେ ଜନସମାଗମ କରିଛନ୍ତି ଏବଂ ମା ଅଷ୍ଟମୀ ମଧ୍ୟରାତ୍ରିରୁ ତାଙ୍କର ପୂଜାର୍ଚ୍ଚନା ସରେଇ ଆଜି ସକାଳୁ ଜେନାଖାଲରୁ ବାହାରିଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସେ ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀଙ୍କର ଯେଉଁ ପୀଠ ଅଛି ସେଠିରେ ମାଙ୍କର ଛତର ପହଞ୍ଚିବ ଏବଂ ସମସ୍ତେ ଆଜି ଉତ୍କଣ୍ଠାର ସହିତ ମାଙ୍କୁ ଦର୍ଶନ କରିବା ପାଇଁ ଆମେ ଉପସ୍ଥିତ ରହିଛୁ।
ମା ମାଣିକେଶ୍ୱରୀଙ୍କର ଏମିତି ଗୋଟେ ଆମର ପ୍ରତି ଆଶୀର୍ବାଦ ଅଛି। ସମଗ୍ର ଭାରତବର୍ଷରେ ମା ମାଣିକେଶ୍ୱରୀ ଗୋଟେ ହେଉଛନ୍ ବିଖ୍ୟାତ ଦେବୀ। ଲକ୍ଷ ଲକ୍ଷ, ଆଜି ମୁଁ ଭାବୁଛେ 5 ଲକ୍ଷ ଲୋକ ଆଜି ଭକ୍ତମାନେ ସମାଗମ ହେଇଛନ୍। ଆଉ ମା ମାଣିକେଶ୍ୱରୀ ସମସ୍ତଙ୍କର ପ୍ରତି ଘଣ୍ଟକୁ ଘୋଡ଼ାଇ ରଖିବେ, ମାର ପ୍ରତି ସମସ୍ତଙ୍କର ବିଶ୍ୱାସ ଅଛି। ଆର୍ ଏନ୍ତା ଆମେ ମାକେ ବିଶ୍ୱାସ ଯେନ୍ କରୁଛୁ, ଆଜି ଆମେ ନିଜେ ଅଙ୍ଗେ ଲିଭେଇଛୁ, ମାଙ୍କର ଆଶୀର୍ବାଦ, ମାଙ୍କର କରୁଣା ଅଛି। ଏହି ପ୍ରତି ସବୁ ବର୍ଷ ମାନେ ମାଙ୍କର ଯାତ୍ରା ହଉ, ଲକ୍ଷ ଲକ୍ଷ ଲୋକ ସମାଗମ ହେଅନ୍ ଆର୍ ମା ପୁରା ସମଗ୍ର ଭାରତବର୍ଷରେ ତାଙ୍କର ନାଁ ଅର୍ଜନ ଅଛେ। ଆର୍ ଏନ୍ତା ଆମେ ସବୁ ବର୍ଷ ଆସୁଛୁ, ସବୁ ବର୍ଷ ଦର୍ଶନ କରୁ।
ଦଶହରା ମାସ, ଆପଣଙ୍କର ଚୈତ ମାସେ ବି ଆଏସୁଁ। ଆର୍ ବହୁତ ଖୁସି ଲାଗୁଛେ ଯେ ମା ମାଣିକେଶ୍ବରୀ ଯେନ୍ ଯାତ୍ରା ହଉଛେ ଆଜି, ଯେନ୍ ପ୍ରକାର ଭକ୍ତ ଖୁସିରେ ମାନେ ଆସିକରି ଘଣ୍ଟା ଘଣ୍ଟା ଧରି ଅଟକିଛନ୍, ବିଶ୍ୱାସ ଯେ ଆର୍ ମା ଆମକୁ ଆଶୀର୍ବାଦ ଦେବେ, ଘଣ୍ଟକୁ ଘୋଡ଼ାଇ ରଖ।
ଇଷ୍ଟଦେବୀ ମା ମାଣିକେଶ୍ବରୀଙ୍କ ଛତ୍ରଯାତ୍ରା ବାସ୍ ଏ ବର୍ଷ ବି ଧୁମଧାମ ଏକ ନିଆରା ଢଙ୍ଗରେ ପାଳିତ ହେଇଛି ଏବଂ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ତମାମ ପଲ୍ଲୀରୁ ଦିଲ୍ଲୀ ଯାଏ ଛୁଟି ଆସିଛନ୍ତି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମିୟାବ ଟିଭି।